ନମସ୍କାର, ଜୟ ଜଗନ୍ନାଥ। Welcome to my channel okay Rashmi. ତ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଲ ଅଛନ୍ତି ନା? ସମସ୍ତଙ୍କୁ ଶୁଭ ସକାଳ। ମୁଁ ଭଲ ଅଛି, ଟିକେ ଖରାପ ଅଛି। ତ ଏବେ ଦେଖନ୍ତୁ, ଆମର ଯେଉଁ ପାଣି ଟାଙ୍କିରୁ ଏକ୍ସଟ୍ରା ପାଣି ବୋହିଯାଏ, ଝିଅକୁ କହିଲି ଚାଲ, ସେ ପାଣିଟା କାହିଁ ରାସ୍ତାକୁ ପଳାଉଛି, ତ ସେଟା ଟିକେ ଗଛରେ ଦେଇଦେ।
ତ ଫ୍ରେଣ୍ଡସ୍, ପୂଜା ସରିଗଲାଣି ଆଉ ଯାହା ବି ଆଜି ବହୁତ ଫାଷ୍ଟ ଗାଧେଇକି ଆସିଛି ଆଉ ଆସିଲାଣି ଖାଇବା। ଆଉ ଓଟ୍ସ ବି ଆମର ହେଇଯାଇଛି, ଦୁଇ ଜଣ ସାଙ୍ଗରେ ଖାଇବା। ତ ଆସିଗଲେ। ଏତିକି ସମୟ ଲାଗିଲା ଗାଧେଇବାକୁ।
ମୁଁ ବହୁତ ଶୀଘ୍ର ଆସିଲିନି।
ହଁ।
ଦେଖନ୍ତୁ, କାଲି ଯାଇଥିଲି ଭଉଣୀ ଘର ମେଳାକୁ ବୁଲତେ, ଅପା ନେଇକି ଦିଟା ଜିନିଷ ଆଣିଛି।
ଦେଖି କିସ ଆଣିଛ?
ବେଶୀ ଜିନିଷ ନାହିଁ, ଗୋଟେ କ୍ଲଚର, ଗୋଟେ କାନଫୁଲ।
ବେଶୀ କିସ ଆଣିବା ଦରକାର ଯଦି ଜାଣିଛନ୍ତି ନା ଫ୍ରେଣ୍ଡସ୍, ମାନେ ଜିନିଷ କ'ଣ ନାହିଁ, ସବୁ ରକ ଅଛି, କିନ୍ତୁ ସ୍ନେହର ଯୋଉ ଗୋଟେ ଶେପ୍ଟପିନ୍ ବି ଆଣିଦେଲେ ନା, ସେଇଟା ଗୋଟେ ଅଲଗା ଖୁସି।
ଆଉ ମୁଁ ଯେଠି ଯାଏ ନା, ମୋ ନାଗି କିଛି କିଣେନି, କାହିଁକିନା ଅପା ଯେତିକି କିଣିକି ଆଣିଛି ମୋ ନାଗି, ମୁଁ ଷ୍ଟେସନାରୀ ଜିନିଷ ବି ବାହାରେ କିଣେନି କିଛି, ମୋର ହବ କିସ? ଆଉ ସେଇ ନାଇଁ କହିନି, ମୁଁ ଖୁସିର ଗୋଟେ ଦେଖିବା କ୍ଲଚର, ଝିଅ ନେଇଗଲା ଗୋଟେ କ୍ଲଚର।
ଏଇଟା କ୍ଲଚରଟା ଗୋଟେ ବଢିଆ ହେଇଛି।
ଝିଅ ନେଇଗଲା ଗୋଟେ
ବଟରଫ୍ଲାଏ, ବଟରଫ୍ଲାଏ।
ସିଏ ଗୋଟେ କ୍ଲଚର ନେଇଗଲା। ଆଉ
ଏଇଟା ଖୁସି ହେଲା।
ଇୟରିଂଟା
ମାନେ ଇୟରିଂ ତ ମୋ ପାଖରେ ଏତିକି
ବହୁତ, ମାନେ ଯେ ରଖିଦିଅନ୍ତିନି ଷ୍ଟାଣ୍ଡ, ଯୋଉ ଘୁରନ୍ତି, ଯେତିକ ଷ୍ଟାଣ୍ଡ ସେତିକ ଅପାର ଅଛି, ସେତିକ ଅପାର ଅଛି।
ମାନେ ମେଳାରେ ଯୋଉ stand ରେ ଥାଏ।
ମୁଁ ତା ଭିତରେ ବାଛି ବାଛି ଗୋଟେ ମିରର ନଥିଲା, ଭାଙ୍ଗିଲା ମିରର କାନଫୁଲ, ସେଥିପାଇଁ ମୁଁ ମିରର କାନଫୁଲ ଗୋଟେ ନେଇଗଲି।
Thank you କାନଫୁଲ।
ମିରର କାନଫୁଲ ନଥିଲା ତ, ଭାଙ୍ଗିଥିଲା।
ତ ପିନ୍ଧିକି ଦେଖିବା ଟିକେ।
ଆଉ ଝିଅ ତ ଯାହା ତାର କିଣିଲା କିଣିବ, ତ ସେଠି ତା ମାଉସୀ ଘରେ ରହିଯାଇଛି।
ର, ମୁଁ ଗୋଟେ କ୍ଲଚରଟା ପିନ୍ଧିମି ଆଉ
ମତେ ବି ଖୁସି ଲାଗେ, ଅପା ଦେଖି ଦିଟା ଜିନିଷ ଖୁସି ହେଇଗଲା।
କିସ ଏଇଟା ଗୋଟେ କାନଫୁଲର ଗୋଟେ ଅଲଗା ମଜା ଥାଏ।
ଭଲ ଲାଗୁଛି ତ?
ହୁଁ, ମୋର ଏମିତି ଥିଲା ଗୋଟେ ମାନେ କାଚ ଖସି ହେଇଥିଲା।
ସେଇଟା ମିରରଟା ସେଇଟାକୁ ମୁଁ କହିଲି ତ ନାଇଁ, ମିରରଟା ହିଁ ନେଇଯିବି।
ତାହେଲେ ଦିନ ସାରା ଏଇଟା ପିନ୍ଧା ହେଲା।
ମିରର କାନଫୁଲ ସେଥିପାଇଁ ନେଇ ଆସିନି। ଆଉ ଏତେ କାନଫୁଲ, କିନ୍ତୁ ମୋ ଝିଅ ମାନେ ସବୁ ତାର କେଠି ମିରର, କାହାର ଝୁମକା ସବୁ ଗଳେଇ ପକେଇଲେ। ଭଲ ଲାଗୁଛି ପୁରା ମସ୍ତ।
କହିଲେ ପରା, ଶେପ୍ଟପିନ୍ର ବି ଗୋଟେ ମଣିଷର ଖୁସି ଥାଏ, କିନ୍ତୁ ତାଠାରୁ ତ ତୁ ବହୁତ ବଡ଼ ଜିନିଷ ଆଣିଛୁ।
ତାପରେ ପଳେଇ ଆସିଥିଲା ଗୁଗୁଲ, ତ ତାକୁ ଟିକେ ଗଧଉଥିଲି। ଆଉ ପିଲାମାନଙ୍କୁ ଗଧେଇବା ପାଇଁ ମୋତେ ବହୁତ ବଢ଼ିଆ ଲାଗେ। ସେ ଯେଉଁ ପାଣିରେ ଖେଳନ୍ତି, ହସନ୍ତି, ବହୁତ ହି ବଢ଼ିଆ ଲାଗେ। ତ ତା ଟିକେ ମୁଣ୍ଡ ଧୋଇଦେଲି ଆଉ ତାକୁ ଟିକେ ଗଧେଇ ଦେଲି। ତାପରେ ଏବେ ଚାଲିଲୁ ଆମେ ରୋଷେଇ ପାଖକୁ। ଆଜି କ'ଣ ରୋଷେଇ ହେଉଛି ବଡ଼ା ଦେଖିକି ଜାଣିପାରୁଥିବେ, ଆଜି ବଡ଼ା ଆଳୁ ଝୋଳ ହିଁ ହେବ, କାହିଁକିନା ଆଜି ଗୁରୁ ମଙ୍ଗଳବାର, ଯେହେତୁ ଆମେ ଖାଇବାନି, ତେଣୁକରି ସାଧା ଖାଇବାକୁ ପଡ଼ିବ। ସେମାନଙ୍କର ମାଛ ଝୋଳ ହେବ। ଆଉ ଝିଅର ଥିଲା ଯେଉଁ କାଲି ଗୁପଚୁପ, ଆଜି ଖାଉଛି। ମୁଁ କହିଲି ଖାନା, ଦେହ ଖରାପ। ନାଇଁ, ମୁଁ ଖାଇବି। ତ ଛୋଟିଆମାନଙ୍କୁ କ'ଣ କହିବା। ତାପରେ ଏଠି ଗୁଗୁଲ ସହିତ ମୁଁ ଖେଳୁଥିଲି।
ତ ଫ୍ରେଣ୍ଡସ୍, ଏବେ ଆମେ ଖାଇବୁ, ଖାଇବୁ, ଖାଇବୁ। ଆଉ ଦେଖନ୍ତୁ ମୋ ଝୁମ୍ ଝୁମ୍ ଝୁମକା କାନ କେମିତି ଲାଗୁଛି ମୋ ଝୁମକା। ତ ଚାଲନ୍ତୁ ଖାଇବା ଫଟାଫଟ। ଆଉ ବହୁତ ସିମ୍ପଲ୍ ଖାନା ହେଇଛି, ବଡ଼ା ଆଳୁ ଝୋଳ ହେଇଛି, ଜଷ୍ଟ ଟିକେ ଟିକେ ପାଣି ରଖିଛୁ। ଆଉ ସେମାନଙ୍କର ମାଛ ଝୋଳ ହେବ, ଯେହେତୁ ଆଜି ମଙ୍ଗଳବାର। ମୋ ଯାହା ଖାଉଥିଲା ମଙ୍ଗଳବାର ଦିନ, କିନ୍ତୁ ଏବେଠୁ କିଛି ଦିନ ହେଲାଣି ବନ୍ଦ କରିଦେଇଛି। କହିଲା ଆଉ ମଙ୍ଗଳବାର ବି ଅପା ଖାଇବିନି। ମଙ୍ଗଳବାର ଶନିବାର 2 ଦିନ ବି ଖାଉଥିଲେ ସେମାନେ।
ଅପା ଖାଉନାହିଁ ତ?
ହଁ, ମୁଁ ସପ୍ତାହରେ 4 ଦିନ ଖାଏନି, 3 ଦିନ ଖାଏ। ତ ସେଥିପାଇଁ ସେ ଟିକେ ମୋ ସହିତ କହିଲା କି ମୁଁ ବି ମଙ୍ଗଳବାର ଖାଇବିନି। ମୁଁ କହିଲି, ଠିକ୍ ଅଛି, ଭଲ କଥା, ଯେତେ ନ ଖାଇଲେ। ମୁଁ କରିଛି ବଡ଼ା ଝୋଳ। ଆଉ ଭଲ ଲାଗୁଛି ନା? ଭଲ ଲାଗୁଛି ନା କହୁଛୁ, ସରି, ବହୁତ ହି ବଢ଼ିଆ ଲାଗୁଛି। ମୁଁ କରିଛି ତ ସେଥିପାଇଁ ଭଲ ଲାଗୁଛି। ଆଉ ସେ କାହିଁକି ହସୁଛନ୍ତି ଜାଣିଛନ୍ତି ତ ଫ୍ରେଣ୍ଡସ୍? କାହିଁକି ନା ସିଏ କରିଛି ନା, ମୋ ନାଁରେ କହିଦେଲି, ସିଏ ହସୁଛି ବସିକି ହେଲା। ସିଏ ହସୁଛି ବସିକି ହେଲା। ନା, ସେ କଥା ନୁହେଁ। କହିଲା କି ସାର୍ ଅପା, ମୁଁ ତ କରିଛି, ତାଙ୍କ ନାଁରେ କିଛି କହିଦେଉଛନ୍ତି। ହଁ, ସିଏ କରିବା ମୁଁ କରିବା ଏକା କଥା।
ତାପରେ ହେଇଯାଇଥିଲା ସନ୍ଧ୍ୟା, ଯେମିତିକା ସବୁଦିନର ଗ୍ରୀନ୍ ଟି। କାଲି ଯା ନଥିଲା, ଦେଇନଥିଲା। ମୁଁ କହିଲି ଏ ହୁକୁମ ଦେଲି, ଶୀଘ୍ର ନେଇକି ଆମ ପାଇଁ ଆଣିକି ଦେଲା। ଆଉ ମୁଁ ଟିକେ ପିକ୍ଚର ଦେଖିଲି। ପିକ୍ଚର ଦେଖି ସାରିବା ପରେ କଭି ଖୁସି କଭି ଗମ୍ ଦେଖୁଥିଲି ଆଉ ବହୁତ ସାରା କାନ୍ଦିଲି, କାହିଁକିନା ମୁଁ ଯେହେତୁ।
ପୁଅର ମା ଗୋଟେ, ସେଥିପାଇଁ ଟିକେ କାନ୍ଦ ମାଡ଼ିଲା। ତାପରେ ଏଇଠି କଲରା ଚଟଣି, ଶାଗ ଖଡ଼ରା ଆଉ ଗୋଟେ ଭଜା ହେଇଛି। ତାକୁ ମୁଁ ପଖାଳ ନାଦିଦେଲି, କାହିଁକିନା ପଖାଳ ତ ଏମିତିରେ ବି ମୋର ବହୁତ ପସନ୍ଦ, କିନ୍ତୁ ମୁଢ଼ି ଖାଇଲା ବେଳକୁ ଗ୍ୟାସ୍ ହେଇଯାଉଛି। ସେଥିପାଇଁ ମୁଁ ପଖାଳ ଖାଇଲା ବେଳକୁ ପେଟ ଠିକ୍ ରହୁଛି। ତାପରେ ହେଇଥିଲା କ୍ଷୀର ରୁଟି ବି ହେଇଥିଲା, କ୍ଷୀର ରୁଟି ବି ହେଇଥିଲା। ତ ଝିଅ ଖାଇଲା ରୁଟି, ଯା ଖାଇଲା ରୁଟି ଗୋଟେ ଆଉ କିଛି ମୁଢ଼ି। ତ ଆଉ କ'ଣ କହିବି, ଖାଇକି ପେଟେ ମୁଁ ଏଇଠି କହୁଛି ଯେ ଶୋଇଯିବି, ଆରାମସେ ନିଦ ଆସିଯିବ, ଏଇଆ କହୁଥିଲି। ତ ରହିଲି, ଦେଖା ଆଉ ଗୋଟେ ବ୍ଲଗ୍ରେ ଆଉ ଥରେ। Bye bye, take care.